ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାଭିସ୍ ଶପଥ ନେଲେ ଏବଂ ତାଙ୍କ ସହିତ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଦୀର୍ଘ 10-11 ଦିନ ପରେ ଯେଉଁ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବ, କାଲି ତାର ସ୍ପଷ୍ଟ ଚିତ୍ର ପଳାଇ ଆସିଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେ ଦେବେନ୍ଦ୍ର ଫଡନାଭିସ୍ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଯେଉଁ ଆଲୋଚନାଟି ହେଉଛି ଯେ ବିଜେପିର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କ ପରେ ଦେଶରୁ କିଏ ତାଙ୍କ ସ୍ଥାନ ନେବ। ତ ଦେବେନ୍ଦ୍ର ଫଡନାଭିସ୍ ତାଙ୍କ କ୍ୟାରିୟର ଉପରେ ଟିକେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ। ସେ 22 ବର୍ଷ ବୟସରେ ପ୍ରଥମେ କର୍ପୋରେଟର ହେଇଥିଲେ ଏବଂ ପରେ ତାଙ୍କୁ ଯେତେବେଳେ 27 ବର୍ଷ ହୋଇଥିଲା, ସେ ମେୟର ହେଲେ ଏବଂ 43 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, ସେ ମହାରାଷ୍ଟ୍ର ରାଜ୍ୟ ବିଜେପି ସଭାପତି ହୋଇଥିଲେ ଏବଂ ପରେ ଗୋଟିଏ ବର୍ଷ ପରେ, ଅର୍ଥାତ୍ 44 ବର୍ଷ ବୟସରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେଲେ। ମାନେ ଦେଶର ଦ୍ୱିତୀୟ କନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ଶରଦ ପାୱାର 39 ବର୍ଷରେ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ଼ କରିଛନ୍ତି। ତାଙ୍କ ପରେ ଦେବେନ୍ଦ୍ର ଫଡନାଭିସ୍ ଏବଂ ଆଜି ପର୍ଯ୍ୟନ୍ତ ଦେବେନ୍ଦ୍ର ଫଡନାଭିସ୍ 2014ରୁ 19 ଏବଂ 2019ରେ 80 ଘଣ୍ଟା ପାଇଁ, ଅର୍ଥାତ୍ 5 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏବେ 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ 2022ରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ ଗୃହ ବିଭାଗ ତାଙ୍କ ପାଖରେ ଅଛି। ଦେଶର ଯଦି ଆମେ ଆଲୋଚନା କରିବା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯେଉଁ ଆଲୋଚନା ହୁଏ ନରେନ୍ଦ୍ର ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଏବଂ ଅମିତ ଶାହାଙ୍କ କଥା ମଧ୍ୟ ଆଲୋଚନା ହୁଏ। ଏବେ କିନ୍ତୁ ଦେବେନ୍ଦ୍ର ଫଡନାଭିସ୍ କଥା ଏବେ ଆଲୋଚନା ଆରମ୍ଭ ହେଲାଣି। କାରଣ ଆପଣ ଜାଣିଥିବେ, ଦେଶରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ଯେଉଁଟା ଲୋକସଭା ସିଟ୍ ଅଧିକା, ଅର୍ଥାତ୍ 80ଟି ଏବଂ ମହାରାଷ୍ଟ୍ର 48ଟି। ଦେଶର ନଜର ସବୁବେଳେ ଦୁଇ ରାଜ୍ୟ ଉପରେ ଥାଏ। ଦେଶରେ ଯେତିକି ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି, 9 ଜଣ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରୁ ଆସିଛନ୍ତି। ପ୍ରାୟ 75% ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରୁ ହିଁ ହେଇଛନ୍ତି। ତେଣୁ ଦେଶରେ ଯେଉଁ ଆଲୋଚନା ହେଉଛି, ନରେନ୍ଦ୍ର ମୋଦିଙ୍କ ପରେ ସକ୍ସେସର କିଏ ହେବେ, ଯୋଗୀ ଆଦିତ୍ୟନାଥ ନା ଅମିତ ଶାହ ନା ଦେବେନ୍ଦ୍ର ଫଡନାଭିସ୍? କିନ୍ତୁ ଏବେ ଦେବେନ୍ଦ୍ର ଫଡନାଭିସ୍ ସେ ରେସ୍କୁ ଯିବାକୁ ଗଲେ ସେ 5 ବର୍ଷରେ ତାଙ୍କୁ ବହୁତ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ। ଅର୍ଥାତ୍ ଦେବେନ୍ଦ୍ର ଫଡନାଭିସ୍ ଯେତେବେଳେ 2014ରେ ମୁଖ୍ୟମନ୍ତ୍ରୀ ଥିଲେ, ବିଜେପି 122ଟି ସିଟ୍ ଜିତିଥିଲା ଏବଂ ସିଏ ତା'ର ଏକାକୀ ବହୁମତ ହାସଲ କରିବା ପାଖାପାଖି ହୋଇଥିଲା ଏବଂ ସେ ତା'ର 5 ବର୍ଷ ପୂରଣ କରିଥିଲେ। କିନ୍ତୁ ଏବେ ଯେଉଁ ଶାସନ ବା ଏବେ ଯେଉଁ ମହାରାଷ୍ଟ୍ର ପାଇଁ 5 ବର୍ଷ ସେ ଚଲେଇବେ, ଏଥିରେ ବହୁତ ଚ୍ୟାଲେଞ୍ଜ ଅଛି। କାରଣ ମେଣ୍ଟ ସରକାରରେ ଯଥା ଏକନାଥ ସିନ୍ଦେ, ଅଜିତ ପାୱାର ଏବଂ ବିଜେପି, ଏ ତିନି ଜଣଙ୍କୁ, ତିନି ଦଳକୁ ନେଇକି ଦେବେନ୍ଦ୍ର ଫଡନାଭିସ୍ ଯିବାକୁ ପଡ଼ିବ। ପ୍ରଥମେ ଦେବେନ୍ଦ୍ର ଫଡନାଭିସ୍ ନିଜ ଦଳକୁ ସୁଦୃଢ଼ କରିବାକୁ ପଡ଼ିବ। ଇଆଡ଼େ ଏକନାଥ ସିନ୍ଦେ ସହିତ, ଅଜିତ ପାୱାରଙ୍କ ସହିତ ତାଳମେଳ ଖାଇକି ଆଗକୁ ଯିବାକୁ ପଡ଼ିବ। ନିଜ ଭୋଟ ବ୍ୟାଙ୍କ ତିଆରି କରିବାକୁ ପଡ଼ିବ, ନିଜର ନେମ୍ ଆଣ୍ଡ ଫେସ୍ ଭ୍ୟାଲୁ ତିଆରି କରିବାକୁ ପଡ଼ିବ। ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ତାଙ୍କୁ ସବୁ ପୂରଣ କରିବାକୁ ପଡ଼ିବ। ରାଜ୍ୟରେ କେତେ ଋଣଭାର ଅଛି, ତାକୁ ବି ନଜର ରଖିବାକୁ ପଡ଼ିବ। କାରଣ ଦେଶ ସାରା ପ୍ରାୟ ନଜର ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଉପରେ ଥାଏ। ତାଙ୍କ ରାଜନୈତିକ ଗତି କେତେବେଳେ କ'ଣ ହେବ କହିହେବ ନାହିଁ। କାରଣ ଆମେ ଜାଣିଛେ, 2019ରୁ 24 ମସିହା ଭିତରେ ଆମେ ତିନି ମୁଖ୍ୟମନ୍ତ୍ରୀ ଦେଖିଛେ, ଉଦ୍ଧବ ଠାକରେ, ଦେବେନ୍ଦ୍ର ଫଡନାଭିସ୍ ଏବଂ ଏକନାଥ ସିନ୍ଦେ। ତେଣୁ ଏସବୁ ଚ୍ୟାଲେଞ୍ଜ ସୃଷ୍ଟି ହେବ। ମୁଖ୍ୟ କରି ଦେବେନ୍ଦ୍ର ଫଡନାଭିସ୍ ଏକନାଥ ସିନ୍ଦେ ଦଳ ଏବଂ ଅଜିତ ପାୱାରଙ୍କ ଦଳ ମଧ୍ୟରେ ସମନ୍ୱୟ ଠିକ୍ ଭାବରେ ରଖିବାକୁ ପଡ଼ିବ। କାରଣ ଯେଉଁ ଆଲୋଚନା ହେଉଛି, ଏକନାଥ ସିନ୍ଦେ ବର୍ତ୍ତମାନ ଗୃହ ବିଭାଗକୁ ଚାହୁଁଛନ୍ତି। ଇଆଡ଼େ ଅଜିତ ପାୱାର, ସେ ତ ମୁଖ୍ୟମନ୍ତ୍ରୀ ରେସ୍ ନଥିଲେ, ସେ ଫାଇନାନ୍ସ ମିନିଷ୍ଟର ନେଇପାରନ୍ତି। କାରଣ ବିଗତ ଯେତେବେଳେ ସରକାର ଥିଲା, ସେ ଫାଇନାନ୍ସ ମିନିଷ୍ଟର ଥିଲେ। ଏବେ କିନ୍ତୁ ଗୃହ ବିଭାଗ ଯେତେବେଳେ ଏକନାଥ ସିନ୍ଦେ ଚାହୁଁଛନ୍ତି, ଯଦି ଗୃହ ବିଭାଗ ତାଙ୍କ ପାଖକୁ ଚାଲିଯାଏ, ତାହେଲେ ଦେବେନ୍ଦ୍ର ଫଡନାଭିସ୍ ପାଇଁ ଅଡ଼ୁଆ ବଢ଼ିପାରେ। କାରଣ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ପାଖରେ ଗୃହ ବିଭାଗ ରହିବନି କି ଫାଇନାନ୍ସ ମିନିଷ୍ଟର ରହିବନି। କେବଳ ଯଦି ରହିବ, ତାହେଲେ ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ରହିବ। ଅବଶ୍ୟ ସେ ବିଭାଗ ମାଲେମାଲ କହିଲେ ଚଳିବ, କିନ୍ତୁ ରାଜନୈତିକ ଢାଞ୍ଚାକୁ ବା ଦେବେନ୍ଦ୍ର ଫଡନାଭିସ୍ ନିଜ ଦଳକୁ ଏବଂ ନିଜକୁ ପ୍ରତିଷ୍ଠା କରିବାକୁ ହେଲେ ଦେବେନ୍ଦ୍ର ଫଡନାଭିସ୍ ପାଖରେ ହୋମ୍ ଡିପାର୍ଟମେଣ୍ଟ ରହିବା ଦରକାର। କାରଣ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଲିସ, ଭିଜିଲାନ୍ସ, ସିଆଇଡି ସବୁ ବିଭାଗ ଗୃହ ବିଭାଗ ଅଣ୍ଡରରେ ଆସେ। କାରଣ ଏକନାଥ ସିନ୍ଦେ କହିବାଟା ବି ଯଥାର୍ଥ। କାରଣ ଯେତେବେଳେ ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଥିଲେ 2022ରେ, ସେତେବେଳେ ଗୃହ ବିଭାଗ ତାଙ୍କ ପାଖରେ ଥିଲା, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ସେଇ କଥା ସିଏ କହୁଛନ୍ତି, ଯଦି ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହେଲେ ମୋ ପାଖରେ ଗୃହ ବିଭାଗ ରହୁ। ଏସବୁ ଭିତରେ ଦେବେନ୍ଦ୍ର ଫଡନାଭିସ୍ ବର୍ତ୍ତମାନ କେମିତି ନିଜକୁ ମହାରାଷ୍ଟ୍ରରେ ଏକ ଭଲ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ଉଭା ହେବେ ବା ନିଜକୁ ପରିଚୟ ରଖିବେ, ନିଜର ନେମ୍ ଆଣ୍ଡ ଫେସ୍ ଭ୍ୟାଲୁକୁ ବଢ଼େଇବେ, ସେ କଥା ଗୋଟିଏ ପ୍ରଶ୍ନ ଘେରରେ। କାରଣ ଏପଟେ ଦେବେନ୍ଦ୍ର ଫଡନାଭିସ୍ ନାଗପୁରର ଏବଂ ଆର୍ଏସ୍ଏସ୍ର ପାଖ ଲୋକ। ଯଦି ଦେବେନ୍ଦ୍ର ଫଡନାଭିସ୍ ଏ 5 ବର୍ଷ ମହାରାଷ୍ଟ୍ର ବିକାଶକୁ ଆଗକୁ ନିଅନ୍ତି, ତାଙ୍କ ନାଁରେ କିଛି କଳଙ୍କ ନ ଲାଗେ, ତାହେଲେ ଦେବେନ୍ଦ୍ର ଫଡନାଭିସ୍ ନିଶ୍ଚିତ ନରେନ୍ଦ୍ର ମୋଦିଙ୍କ ପରେ ସକ୍ସେସର ହେବାରେ କିଛି ଅସୁବିଧା ବି ରହିବ ନାହିଁ। ତାଙ୍କ ସେ ରେସ୍ରେ ସେ ସାମିଲ ହୋଇଯିବେ। ଯେମିତି ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ, ଅମିତ ଶାହ ଅଛନ୍ତି, ସେ ରେସ୍ରେ ଦେବେନ୍ଦ୍ର ଫଡନାଭିସ୍ ବି ସାମିଲ ହୋଇପାରନ୍ତି। କାରଣ ବହୁତ ଦିନର ରାଜନୈତିକ କ୍ୟାରିୟରରେ ସେ ବହୁତ ଷ୍ଟ୍ରଗଲ୍ କରି ଆସିଛନ୍ତି। ଯେତେବେଳେ ସେ ବିରୋଧୀ ଦଳ ନେତା ବି ଥିଲେ 2.5 ବର୍ଷ ଏବଂ ମୁଖ୍ୟମନ୍ତ୍ରୀ ତିନିଥର ହେଲେଣି। ତାହେଲେ ଏସବୁ ବିଷୟକୁ ବର୍ତ୍ତମାନ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ପଡ଼ିବ, କିପରି ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ବିକାଶକୁ ଆଗକୁ ନେଉଛନ୍ତି ଏବଂ ମେଣ୍ଟ ସରକାର ଏନ୍ସିପି ତଥା ଶିବସେନା ଏବଂ ବିଜେପି ଏ ତିନି ଦଳକୁ ନେଇକି ଆଗକୁ ବଢ଼ିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।